ଘଟଣା କ'ଣ ଥିଲା? ଆଜି ରାଜରାସ୍ତାରେ ସ୍ୱାମୀର ଶବ ରଖି ବସିଛନ୍ତି।
ମୋ ସ୍ୱାମୀକୁ ଗୁଳି ଫୁଟେଇ ମାରି ଦେଇଛନ୍ତି ଦୀପକ କୁମାର ସିଂହ। ବିରଞ୍ଚି ନାରାୟଣ ସିଂହ ପଇସା ଦେଇଛନ୍ତି, ମୋ ଭିଣେଇକି ପଇସା ଦେଇକି ଏଠି ମାରିକି ପକେଇ ଦେଇକି ଯାଇଛନ୍ତି। ମୋ ବାବା ଆଉ ମୋ ଭିଣେଇ ତା ସାଙ୍ଗ ମାରିକି ପକେଇ ଦେଇ ଯାଇଛନ୍ତି।
କ'ଣ ପାଇଁ ମାରିଛନ୍ତି ଭାବୁଛନ୍ତି?
ମୁଁ କଣ୍ଡରା ଜାତିରେ ବାହା ହେଇଛି ବୋଲି ସେଥିପାଇଁ 3 ବର୍ଷର ରାଗ ଏବେ ସୁଝାଉଛନ୍ତି। ମୁଁ କେମିତି ରହିବି? ଗୋଟିଏ ମଣିଷ ମୋର ଥିଲା, ମୁଁ କେମିତି ତାକୁ ଛାଡ଼ିକି ଏକଲା ମୁଁ ବଞ୍ଚିବି? ସାରା ସଂସାରରେ କେମିତି ବଞ୍ଚିବି?
ଆପଣ କେମିତି ଜାଣିଲେ ଆପଣଙ୍କର ଭେଣେଇ?
ମୁଁ ରେକର୍ଡିଂ ରଖିଛି, ରେକର୍ଡିଂ। ସିଏ ମାରି ସାରିକି ଫୋନ୍ କରିଛି ମୋ ଭଉଣୀକି, ରେକର୍ଡିଂ ଅଛି। ମୁଁ ମାରିଛି ବୋଲିକା ରେକର୍ଡିଂ, ଗୁଳି ଫୁଟେଇକି ମାରିଛି, ଛଡ଼ରେ ମାରିଛି ବୋଲି ରେକର୍ଡିଂ। ଆପଣ ଶୁଣନ୍ତୁ ରେକର୍ଡିଂ। ଏତିକି ପ୍ରୁଫ୍ ରଖିଛୁ ବୋଲି ଆମେ କହୁଛୁ, ନହେଲେ କହିନଥାନ୍ତୁ।
କ'ଣ ଦାବି କରୁଛନ୍ତି ଆଜି ଶବ ରଖି?
ଫାଶୀ ଦିଅନ୍ତୁ ଦୋଷୀକୁ, ଫାଶୀ। ଆମେ ଏଇଠି ବସିଥିବୁ ରାତି ଦିନ, ଯେତେ ଦିନ ଆପଣଙ୍କୁ ଲାଗୁଛି ନ୍ୟାୟ କରିବାକୁ ସେତିକି ଦିନ ଆମେ ଏଇଠି ବସିଥିବୁ।
ଆଉ ଗୋଟେ ଅଭିଯୋଗ,
ପୋଲିସ ଆକ୍ସିଡେଣ୍ଟ ହେଇଛି କହୁଛନ୍ତି।
କହୁଛନ୍ତି ସେ ମରିନାହାନ୍ତି, କିଏ ମାରିନାହାନ୍ତି, ଆକ୍ସିଡେଣ୍ଟ ହେଇନି।
ମାରିକି ଫୋପାଡ଼ି ଦେଇ ସ୍କୁଟିକୁ ଯାଇଛନ୍ତି। ସାର୍ କ'ଣ ଦେଖି ଦେଇଛନ୍ତି ଆକ୍ସିଡେଣ୍ଟ ହେଇଛି?
କହିଲେ ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ଗାଡ଼ି ଆକ୍ସିଡେଣ୍ଟ ସାର୍ ଦେଖେଇନ୍ତି ନିଜ ଆଖିରେ।
ଆଉ ସେ ରେକର୍ଡିଂଟା ଦେଖଉନା।
ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇଠି ଗୋଟେ ଡେଡ଼୍ ବଡ଼ି ଆମର ବାବୁ ମଲ୍ଲିକ ଯିଏ ଆପଣ ହାଟଡାଲା, ଏଇ ହାଟଡାଲାଙ୍କର ସେଇଠି ଡେଡ଼୍ ବଡ଼ି ମିଳିଥିଲା, ଗୋଟେ ସସ୍ପିସିୟସ୍ ସର୍କମଷ୍ଟାନ୍ସରେ ମିଳିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସମ୍ବନ୍ଧରେ ତାଙ୍କର ସ୍ତ୍ରୀ ଯାଇକି ରିପୋର୍ଟ କରିଥିଲେ ଯେ ତାଙ୍କର କିଏ ସମ୍ପର୍କୀୟ ତାଙ୍କୁ ମର୍ଡ଼ର କରିଦେଇଛନ୍ତି ବୋଲି, ଫାୟାରିଂ କରିକି ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଦେଇ ମର୍ଡ଼ର କରିଛନ୍ତି ବୋଲି। ଏଇ କନେକ୍ସନ୍ ଆମ ରାତିରେ ରିପୋର୍ଟ କଲା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ମର୍ଡ଼ର କେସ୍ ଏବଂ ଆଟ୍ରୋସିଟି ଆକ୍ଟ ଲାଗି ହେଇଛି କେସ୍। ଯେହେତୁ ଆକ୍ୟୁଜ୍ ମାନେ ଅନ୍ୟ ଜାତିମାନେ ଭିନ୍ନ, ମାନେ ହରିଜନ କି ଆଦିବାସୀ ଗାଁରେ ନୁହନ୍ତି, ଯେ ହରିଜନ କିମ୍ବା ଆଦିବାସୀ ନୁହନ୍ତି, ଏବଂ ଏ ଝିଅ ଯିଏ ବି ମରିଯାଇଛି ସେ ହରିଜନ ପିଲା। ତେଣୁ ସେଇ ଅନୁସାରେ ST atrocity act ଏବଂ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଯାହାର ତଦନ୍ତ ଆମେ SDPO Pipili କରୁଛନ୍ତି। ଏ ସମ୍ବନ୍ଧରେ ଆମେ ଆଜି ସେଇ ଲୋକ ଯାହାର ଡେଡ଼୍ ବଡ଼ି ଆମର କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ୍ ହେଲା ପରେ ଡେଡ଼୍ ବଡ଼ି ତାଙ୍କ ସମ୍ପର୍କୀୟମାନେ, ଯେହେତୁ କମ୍ ବୟସର ପିଲା, ବହୁତ 22 ବର୍ଷର ପିଲା ଏବଂ ତା ସ୍ତ୍ରୀଟି ବିଧବା ହେଇଛି, କମ୍ ବୟସର, ପେଟରେ ଗୋଟେ ପିଲାଟି ଅଛି ଏବଂ ହାତ ଲ୍ୟାବରେ ମାନେ ତା 2 ବର୍ଷର ପିଲାଟି ଧରିଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ବହୁତ ମାନେ ଇମୋସନାଲ୍ ହେଇକି ରାସ୍ତାରୋକ କରିଛନ୍ତି। ତାଙ୍କର ବିଭିନ୍ନ କେମିତି ସେ ପିଲାଟି ଚଳିବ, କେମିତି ସେ ଝିଅର ଭବିଷ୍ୟତ କେମିତି, ସେଥିପାଇଁ ସେମାନେ ଆସି ଏଠି ରାସ୍ତାରୋକ କରିଛନ୍ତି। ଆମେ ବର୍ତ୍ତମାନ ଡାକିଛୁ ତହସିଲଦାର ଏବଂ ଆସି ପହଞ୍ଚିବେ ଏଠି। କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଆମେ ତାଙ୍କ ଯେ ସାହି ଯେ ମୁରବୀ ଯିଏ ତାଙ୍କ ସହିତ ଡିସ୍କସନ୍ କରିଛୁ ଏବଂ କେମିତି ସେ ଭବିଷ୍ୟତରେ ଚଳିବ, କ'ଣ କରିବ, ସେଟା ଏବେ ଯାହା ନିୟମ ଅନୁସାରେ ଯାହା କମ୍ପେନସେସନ୍ ଆମାଉଣ୍ଟ ଆମେ ଆସୁରାନ୍ସ କରୁଛୁ, ଏଇଟା ଏସ୍ପିଙ୍କୁ କହି କଲେକ୍ଟରଙ୍କୁ କହି ଜଲ୍ଦି ରିଲିଜ୍ କରିବା ଏବଂ ଆସାମୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଇଟା ଆମେ ଆସୁରାନ୍ସ ଦେଉଛୁ। ଏବଂ ପ୍ରଥମ ଡେ ୱାନ୍ରୁ ଆମେ ଯେହେତୁ ପିପିଲି SDPO case ନେଇଛନ୍ତି ଏବଂ ଏଇଟା କେମିତି ସକ୍ସେସଫୁଲ୍ ଏଇଟା କନଭିକ୍ସନ୍ ହେବ ଏବଂ ଆସାମୀମାନେ ଫରୱାର୍ଡ଼ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଏଥିରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।